ବଙ୍ଗଳା ଭାଷାଭାଷୀ ଲୋକଙ୍କୁ ଟାର୍ଗେଟ କରାଯାଉଛି ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ ଆଣିବା ପରେ ଏହାର ଜବାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନ୍ୟୁଜ୍ 18 ଓଡ଼ିଆର ରାଇଜିଂ ଓଡ଼ିଶା ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ମମତା ମିଛ କହୁଛନ୍ତି, ଓଡ଼ିଶାକୁ ବଦନାମ କରିବାକୁ ଚେଷ୍ଟା ବି କରୁଛନ୍ତି। ଏସବୁ ଘଟଣା ପରେ ଆମେ ବିଭିନ୍ନ ସ୍ଥାନରେ ଲୋକଙ୍କର ମତାମତ ମଧ୍ୟ ନେଇଥିଲୁ। ମାଲକାନଗିରିରେ ରହୁଥିବା ବଙ୍ଗଳା ଭାଷାଭାଷୀ ଲୋକେ କହିଛନ୍ତି, ମମତାଙ୍କ କଥାରେ କୌଣସି ସତ୍ୟତା ନାହିଁ, ସେମାନେ ଓଡ଼ିଶାରେ ଖୁସିରେ ଏବଂ ଶାନ୍ତିରେ ରହିଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
আপনারা কেন আমাদের লোকেদের ধরে মারছেন? আমার কাছে খবর এসছে উড়িষ্যায় বাংলায় কথা বললেই তাকে মারা হচ্ছে। মহারাষ্ট্রেও হয়েছে, উত্তরপ্রদেশেও হয়েছে, বিহারেও হয়েছে। আমি শুধু একটা কথা বলবো, আপনারা আমাদের পরিযায়ী শ্রমিকদের উপর বাংলায় কথা বলছি বলে অত্যাচার করছেন, আমরা কিন্তু করব না।
ଦିଦି କ'ଣ କରିବେ? ଯେତେବେଳେ ଦିଦି ଏଠି ଏ କଥାଟିକୁ ସ୍ପଷ୍ଟ ଭାବରେ କହିପାରିଲେ ନାହିଁ, ସେତେବେଳେ ଦିଦି ପଠେଇଥିବା ଆମ ଓଡ଼ିଶାର ବୋହୂ ହିସାବରେ ମହୁଆ ଦିଦିଙ୍କୁ, ସେ ମହୁଆ ଦିଦି ଏଠି ଆସିକରି ଯେତେବେଳେ ସେ ଏଠି ଆମ ବିରୋଧୀ ଦଳ ବାଲା କହିପାରିଲେ ନାହିଁ, ସେ ବୋହୂର ମୁହଁରେ କୁହା କରେଇଦେଲେ ଏ କଥାଟିକୁ ଯେ ପଶ୍ଚିମବଙ୍ଗର ଲୋକମାନଙ୍କୁ ଏଠି ଆମେ କୁଆଡ଼େ ବିଦା କରିଦେଉଛୁ ତଣ୍ଟି ଚିପିକରି। ଇଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା ଅଛି। ସେମାନଙ୍କୁ ଯାଞ୍ଚ କରାହେଉଥିଲା, ତା ଭିତରେ ଅଧେ ଲୋକ ବାଂଲାଦେଶୀ ବାହାରିଲେ, ସେମାନଙ୍କୁ ବାଂଲାଦେଶରେ ନେଇକରି ଆମେ ଛାଡ଼ିଲୁ।
ଓଡ଼ିଶାର ମାଲକାନଗିରିରେ 1960 ମସିହାରୁ ରହି ଆସୁଛନ୍ତି ବଙ୍ଗଳା ଭାଷାଭାଷୀ। 214ଟି ଗାଁରେ ପ୍ରାୟ 5 ଲକ୍ଷରୁ ଅଧିକ ବଙ୍ଗଳା ଭାଷାଭାଷୀ ଲୋକେ ବସବାସ କରୁଛନ୍ତି। ନିଜର ସଂସ୍କୃତି, ରୀତିନୀତି ଏବଂ ପୂଜା ପାର୍ବଣ ପାଳନ କରି ଆସୁଛନ୍ତି। ଦେଖନ୍ତୁ ଏହି ରାଜନୈତିକ ଆରୋପ ପ୍ରତ୍ୟାରୋପକୁ ନେଇ ସେମାନେ କ'ଣ କହୁଛନ୍ତି।
ମାନେ ବର୍ତ୍ତମାନର ବାଂଲାଦେଶରୁ ଏଠାରେ 1972 କି 1964ରେ ପ୍ରାୟ ସମସ୍ତେ ଆମେ ଆସିଛୁ। 213ଟି 14ଟି ଗାଁ ଅଛି, 3 ଲକ୍ଷ ଉପରେ ଆମେ ବସବାସ କରୁଛୁ ବଙ୍ଗାଳୀ ଭାଷୀ ଲୋକମାନେ। ଆମେ ଏଠାରେ ବହୁତ ଶାନ୍ତିରେ ଅଛୁ, ବହୁତ ଭଲ ଭାବରେ ଅଛୁ। ଅଲଗା ରାଜ୍ୟରେ ଏସସି କୋଟା ପାଇନାହାନ୍ତି, ୱେରାଜ ଆମେ ବେଙ୍ଗଲୀ ଯେଉଁମାନେ ବି ସେଟଲମେଣ୍ଟରେ ଏଠି ପାଇଛୁ।
ମମତା ବାନାର୍ଜୀ ଯୋଉ କଥାଟି କହିଛନ୍ତି ଓଡ଼ିଶାରେ ବଙ୍ଗାଳୀମାନେ ସୁରକ୍ଷିତ ନୁହଁ, ଆଜ୍ଞା ମୁଁ ବଙ୍ଗାଳୀ ଭିଲେଜରେ ଦୀର୍ଘ ପ୍ରାୟ ମୋ ଜନ୍ମ ଏଇଠି, ମୋ ବାପା ଏଇଠି ସର୍ଭିସ କରନ୍ତି, ଦୀର୍ଘ ବର୍ଷ ଧରି ବଞ୍ଚି ଆସୁଛୁ। ଏଠି ସବୁ କିଛି ପରମ୍ପରାଠୁ ଆରମ୍ଭ କରି ଯାନି ଯୌତୁକ କାର୍ଯ୍ୟକ୍ରମ ଯାହା ବି ହଉ ସେଥିରେ ବଙ୍ଗାଳୀମାନଙ୍କର ସାମିଲ ରହିଛି। ବଙ୍ଗାଳୀମାନେ ପୁରା ସୁରକ୍ଷିତ ଭାବରେ, ମୋ ସାଙ୍ଗସାଥିମାନେ ମଧ୍ୟ ବହୁତ ବଙ୍ଗାଳୀମାନେ ଅଛନ୍ତି। ପୁରା ମିଛ କଥା ଆଜ୍ଞା, ବଙ୍ଗାଳୀମାନେ ସୁରକ୍ଷିତ ନାହାନ୍ତି ଯୋଉ କଥାଟା କହୁଛନ୍ତି।
କେବଳ ମାଲକାନଗିରି ନୁହେଁ, ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ସ୍ଥାୟୀ ବାସିନ୍ଦା ଭାବରେ ରହି ଆସୁଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ସାଂସଦ ମହୁଆ ମୈତ୍ର ଜାଣି ରଖିବା ଉଚିତ ଯେ ଓଡ଼ିଶା ହେଉଛି ଏକ ଶାନ୍ତିପୂର୍ଣ୍ଣ ସ୍ଥାନ, ଯେଉଁଠି ସବୁ ବର୍ଗର ଲୋକେ ପରସ୍ପର ସହିତ ମିଳିମିଶି ରହିଥାନ୍ତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାବାସୀଙ୍କ ପାଇଁ ବଡ଼ ଖବର, ଯେଉଁମାନେ ଶିକ୍ଷକତା କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ବଡ଼ ସୁଯୋଗ ସାମ୍ନାକୁ ଆସିଛି। ପ୍ରାୟ 45,000 ଶିକ୍ଷକ ନିଯୁକ୍ତି ବାହାରିବା ପାଇଁ ଯାଉଛି ଆସନ୍ତା 3 ବର୍ଷରେ ଏବଂ ପ୍ରତ୍ୟେକ ବର୍ଷ ପ୍ରାୟ 15,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଦର୍ଶକ ବନ୍ଧୁ, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ 3 ବର୍ଷରେ ନିଯୁକ୍ତ ହେବେ 45,000 ଶିକ୍ଷକ। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଏହା ଏକ ବହୁତ ବଡ଼ ନିଷ୍ପତ୍ତି। ପ୍ରତିବର୍ଷ 15,000 ଶିକ୍ଷକ ନିଯୁକ୍ତିର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହା ସହିତ ବିଭିନ୍ନ ଯୋଜନାରେ ନିଯୁକ୍ତ ହୋଇଥିବା ଶିକ୍ଷକ ବା ସ୍କିମାଟିକ୍ ଶିକ୍ଷକମାନଙ୍କ ଚାକିରିକୁ ନିୟମିତ କରାଯିବ। ରାଜ୍ୟରେ ଏବେ 45,292ଟି ପ୍ରାଥମିକ ବିଦ୍ୟାଳୟରେ 1,60,319ଟି ଶିକ୍ଷକ ପଦବୀ ରହିଛି। ନୂତନ ଶିକ୍ଷାନୀତି ଅନୁଯାୟୀ ଆଉ 39,366ଟି ପଦବୀ ସୃଷ୍ଟି କରାଯିବ। ଏହା ସହିତ 2025 ଡିସେମ୍ବର ସୁଦ୍ଧା 5067ଟି ଶିକ୍ଷକ ପଦବୀ ମଧ୍ୟ ଖାଲି ହେବ। ତେଣୁ ଏହି ସମସ୍ତ ପଦବୀକୁ ମିଶାଇ ଆସନ୍ତା 3 ବର୍ଷ ମଧ୍ୟରେ ମୋଟ 44,443ଟି ପଦବୀ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କେମିତି ନିଯୁକ୍ତି ପାଇବେ ପ୍ରାୟ 45,000 ଶିକ୍ଷକ? ଏଥିପାଇଁ କି ପ୍ରକାର ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ରହିଛି?
ଏହି ଶିକ୍ଷକ ନିଯୁକ୍ତି ପାଇଁ ଓସେପା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। କେଉଁମାନେ ଶିକ୍ଷକ ଚାକିରି ପାଇଁ ଆବେଦନ କରିପାରିବେ, ଆସନ୍ତୁ ଜାଣିବା। ଆଶାୟୀ ପ୍ରାର୍ଥୀମାନେ ସିଟି କିମ୍ବା ବିଏଡ୍ କରିଥିବେ। ପ୍ରାଥମିକ ଶିକ୍ଷକ ପଦବୀ ପାଇଁ କ୍ୟାରିୟର ମାର୍କ ସହିତ ସିଟି କିମ୍ବା ବିଏଡ୍ ମାର୍କକୁ ବିଚାରକୁ ନିଆଯିବ। ଅନ୍ୟପଟେ ଆଉ ସେଇ ଆଧାରରେ ସିଧାସଳଖ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ହାଇସ୍କୁଲ ଶିକ୍ଷକ ପଦବୀ ପାଇଁ କ୍ୟାରିୟର ମାର୍କ ସହିତ ବିଏଡ୍ ମାର୍କକୁ ବିଚାରକୁ ନିଆଯିବ। କିନ୍ତୁ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଷ୍ଟାଫ ସିଲେକ୍ସନ ବୋର୍ଡ ପକ୍ଷରୁ ଏକ ପ୍ରବେଶିକା ପରୀକ୍ଷା କରାଯିବ। ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆଶାୟୀଙ୍କର କ୍ୟାରିୟର ଏବଂ ବିଏଡ୍ ମାର୍କକୁ ମିଶାଯାଇ ଯୋଗ୍ୟ ତାଲିକା ପ୍ରକାଶ କରାଯିବ। ଶିକ୍ଷକ ହେବା ପାଇଁ ଓଟିଇଟି ପାସ୍ କରିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ଏହି ସମୟରେ ବିଭିନ୍ନ ପର୍ଯ୍ୟାୟରେ ଏବଂ ବିଭିନ୍ନ ବର୍ଗରେ 45,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ତେଣୁ ସେହି ଆଧାରରେ ଦରମା ମଧ୍ୟ ଭିନ୍ନ ଭିନ୍ନ ରହିବ। ପ୍ରାଥମିକ ଶିକ୍ଷକଙ୍କ ମାସିକ ଦରମା 2200 ଗ୍ରେଡ୍ ପେ ଆଧାରରେ 33,984 ଟଙ୍କା ରହିବ। ସେହିପରି ହାଇସ୍କୁଲ ଶିକ୍ଷକଙ୍କ ମାସିକ ଦରମା 4200 ଗ୍ରେଡ୍ ପେ ହିସାବରେ 56,640 ଟଙ୍କା ରହିବ।
ନୂଆ ରିକ୍ରୁଟମେଣ୍ଟ ପଲିସି ପାଇଁ ବି ଗତକାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଇଥିଲା, ସେଥିରେ ନୂତନ ନିଯୁକ୍ତି ପଲିସି ସେ ଉପରେ ବି ଆଲୋଚନା ହେଇଛି ଏବଂ ଆମେ ପ୍ରାଥମିକ ସ୍ତରରେ ପ୍ରାଥମିକ ଶିକ୍ଷକ ନୂତନ ଶିକ୍ଷକ ପଦବୀ ସୃଷ୍ଟି କରିବା ପାଇଁ ବି ନିଷ୍ପତ୍ତି ହେଇଛି କି ଆମେ 3 ବର୍ଷ ଭିତରେ 44,433 ଶିକ୍ଷକ ଦେବୁ। ବର୍ଷକୁ ପ୍ରାୟ 15,000 ଶିକ୍ଷକ ନିଯୁକ୍ତି ହେବେ ଏବଂ ଯାହାଫଳରେ କି ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆସିପାରିବ।
ଗତକାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଯେ ପ୍ରାଥମିକ ଶିକ୍ଷାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ, ତାକୁ ସଂଘ ତରଫରୁ ସାଧୁବାଦ ଜଣାଉଛୁ। ସମସ୍ତ ପ୍ରାଥମିକ ଶିକ୍ଷକଙ୍କ ଏବେ ଖୁସି ଅଛନ୍ତି ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟଟାକୁ ହାତକୁ ନେଲେ, ସେଥିପାଇଁ ତାଙ୍କୁ ଯେତେ ସାଧୁବାଦ ଦେଲେ ମଧ୍ୟ କମ୍ ପଡ଼ିବ।